ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜରଙ୍କୁ ହତ୍ୟା, ଲୁଟ୍ ପରେ ହତ୍ୟା କରାଯାଇଥିବା ସନ୍ଦେହ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଗଡ଼ିଆଜୋର ଗ୍ରାମରେ ଘରେ ଏକାକୀ ରହିଥିବା ଜଣେ ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜର ମୃତ ଶରୀର ନିଜ ଘର ଆଗରେ ପଡ଼ି ରହିଥିବା ଦେଖିବାକୁ ମିଳିଥିବା ବେଳେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରହିଛି। ତାଙ୍କ ଘର କବାଟ ଓ ତାଲା ଭଙ୍ଗାଯାଇଛି। ଏକୁଟିଆ ଥିବାର ସୁଯୋଗ ନେଇ ମହିଳାଙ୍କୁ ଦୁର୍ବୃତ୍ତ ହତ୍ୟା କରି ତାଙ୍କ ଘରର ସାମଗ୍ରୀ ଲୁଟ୍ କରିଥିବା ସନ୍ଦେହ କରାଯାଇଛି। ମହିଳାଙ୍କ ସ୍କୁଟି ଧର୍ମଗଡ଼ ନିକଟସ୍ଥ ବିଜୁ ଏକ୍ସପ୍ରେସ ରାସ୍ତା କଡ଼ରେ ପଡ଼ିଥିବା ଦେଖାଯାଇଛି। ତେଣୁ ଲୁଟ୍ପାଟ ପରେ ତାଙ୍କୁ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଇଛି। ମୃତ ମହିଳାଙ୍କ ନାମ ସୁଚିତ୍ରା ଖୁଣ୍ଟିଆ ଏବଂ ତାଙ୍କ ନିଜ ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ କାହ୍ନୁଚରଣ ଦଳେଇଙ୍କର ସେ ସ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ ନିଜ ଚାକିରି ଜୀବନ ଆରମ୍ଭ କରିଥିବା ବେଳେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ 2024 ଡିସେମ୍ବର ମାସରେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ତାଙ୍କ ସ୍ୱାମୀ ଓ ଦୁଇ ପୁଅ ବାହାରେ ରହୁଥିବା ଜଣାପଡ଼ିଛି। ଖବର ପାଇ ଧର୍ମଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍, ଡଗ ସ୍କ୍ୱାଡ୍ ଓ ସାଇବର ଟିମ୍ର ସହାୟତାରେ ତଦନ୍ତ ଆରମ୍ଭ କରିଥିବା ଆଇଆଇସି ସୁଦର୍ଶନ ନାୟକ ସୂଚନା ଦେଇଛନ୍ତି। ଧର୍ମଗଡ଼ ଥାନାରେ କେସ୍ ନମ୍ବର 387/2025ରେ ଏକ ମାମଲା ରୁଜୁ ହୋଇଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମାର ହତ୍ୟା ଡକାୟତି ନୁହେଁ, କେହି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପୁଅ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏଟା ଗୋଟେ ଆଚ୍ଛା, ଗଡ଼ିଆଜୋରର ତାଙ୍କର କେଇ ଜଣ ହତ୍ୟା କରିଛନ୍ତି, ପ୍ଲସ୍ ତାଙ୍କ ଘରୁ ଲୁଟପାଟ ବି ହେଇଛି। ସେଟା ଖବର ପାଇ ମଧ୍ୟ ଆମେ ଗୋଟେ କେସ୍ ରୁଜୁ କରିଛୁ, କେସ୍ ନମ୍ବର 387/2025ରେ। ଆଉ ଏହାର ତଦନ୍ତ ପୋଲିସ ତଥା ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡର ଆମର ବ୍ୟବହାର କରି ତଦନ୍ତ ଚାଲିଛି। ଆଉ ଦୋଷୀକୁ ମଧ୍ୟ ଶୀଘ୍ର ଧରିବା ପାଇଁ ଆମେ ତାର ପ୍ରୟାସ କରୁଛୁ।
ସାର୍, କେମିତି ମର୍ଡର ହେଇଛି ତାଙ୍କୁ ଆଉ କଣ କଣ ହେଇଛି?
ଏପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ତାର ବେକରେ ଯେହେତୁ ଷ୍ଟ୍ରାଙ୍ଗୁଲେସନ ମାର୍କ ଅଛି, ସାଲ ଦ୍ୱାରା ଭିଡ଼ିକି ତାକୁ ହତ୍ୟା କରିଥିବାର ସନ୍ଦେହ କରାହଉଛି। କିନ୍ତୁ ପିଏମ୍ ରିପୋର୍ଟ ଆସିଲା ପରେ ତାର କନଫର୍ମେସନ ଜଣାପଡ଼ିବ କଣ ହେଇଛି।
ବର୍ତ୍ତମାନ ତାଙ୍କ ପରିବାର ପହଞ୍ଚିଗଲେଣି, କେତେ ପିଏମ୍?
ନା, ଆମର ତ ଏଟା ହଉଛି ଇନକ୍ୱେଷ୍ଟ ସରିଗଲାଣି। କେବଳ ପରିବାର ଲୋକଙ୍କୁ ଟିକେ ଅପେକ୍ଷା କରାଯାଇଥିଲା, ପଳେଇ ଆସିଲେଣି। ଏବେ ପିଏମ୍ ଆମେ ମଧ୍ୟ ପିଏମ୍ ପାଇଁ ବଡି ଏବେ ଆମେ ତାକୁ ସେଣ୍ଡ କରିବୁ।